ବାପା, ବୋଉ, ତମେମାନେ କୋଉଠି ଅଛ? ମୋତେ କାହିଁକି ଏକା ଛାଡ଼ିଗଲ? ମୁଁ ଏଠି ପୁରା ଏକା ହୋଇଯାଇଛି। ମୋର ତୁମମାନଙ୍କ କଥା ବହୁତ ମନେ ପଡ଼ୁଛି। ମୋତେ ତ ତୋ ହାତରୁ ଖାଇବାକୁ ଇଚ୍ଛା ହେଉଛି ଆଉ ବାପାଙ୍କ ସହିତ ବୁଲିବାକୁ ଇଚ୍ଛା ହେଉଛି। ମାଉସୀ ମୋତେ ପାଠ ପଢ଼ିବାକୁ ହଷ୍ଟେଲରେ ଛାଡ଼ି ଦେଇଛି ଲୋ ବୋଉ। ତୁମମାନଙ୍କ ବିନା ମୋର ଏଠି ମନ ଲାଗୁନି। ମୋତେ କାହିଁକି ଏମିତି ଏକା କରି ଚାଲିଗଲ ତମେ ଦୁଇ ଜଣ? ଆଜ୍ଞା ହଁ, ଏ ହେଉଛି ଜଣେ ବାପା ମା ହରାଇଥିବା ଏକ ଅନାଥ ଛୁଆର କଥା। କେଉଁଝର ଜିଲ୍ଲା ବଡ଼ବିଲ ନୋଡାଲ ସ୍କୁଲର ପଞ୍ଚମ ଶ୍ରେଣୀର ଛାତ୍ର ଗତ 6 ଦିନ ଧରି ନିଖୋଜ ହୋଇଯାଇଛି। ନୋଡାଲ ସ୍କୁଲରେ ଥିବା ଅସହାୟ ଛାତ୍ରାବାସରେ ଛାତ୍ର ଜଣକ ରହୁଥିଲେ। ଛାତ୍ର ଜଣକ 9 ତାରିଖ ସକାଳୁ କେଉଁଆଡ଼େ ଚାଲି ଯାଇଥିଲେ। ସେ ନ ଫେରିବା ଯୋଗୁଁ ସ୍କୁଲ କର୍ତ୍ତୃପକ୍ଷ ବଡ଼ବିଲ ଥାନାରେ ଅଭିଯୋଗ କରିଥିଲେ। ଅଭିଯୋଗ ହେବା ପରେ ପୋଲିସ ଘଟଣାରେ ତଦନ୍ତ ଆରମ୍ଭ କରିଛି। ନିଖୋଜ ଛାତ୍ର ଜଣକ ହେଉଛନ୍ତି ବିକାଶ। ତାଙ୍କ ଘର କୋଇଡ଼ା ଥାନା ଅନ୍ତର୍ଗତ ଗଣୁଆରେ ହୋଇଥିବା ବେଳେ ତାଙ୍କ ବାପା ମାଆଙ୍କର କୌଣସି କାରଣବଶତଃ ମୃତ୍ୟୁ ହୋଇଯାଇଥିଲା। ବିକାଶର ଆଉ କେହି ନଥିବା ଯୋଗୁଁ ସେ ବଡ଼ବିଲ ପିଏଚ୍ଡି ଅଞ୍ଚଳରେ ତାଙ୍କ ମାଉସୀ ଘରେ ରହୁଥିଲେ। ତାର ପାଠ ପଢ଼ିବାର ବୟସ ହେବାରୁ ମାଉସୀ ବିକାଶକୁ ବଡ଼ବିଲ ନୋଡାଲ ସ୍କୁଲରେ ଥିବା ଅସହାୟ ଛାତ୍ରାବାସରେ ଛାଡ଼ିଥିଲେ। ତେବେ ଆଜକୁ ପ୍ରାୟ ଏକ ସପ୍ତାହ ଧରି ଛାତ୍ର ଜଣକ ନିଖୋଜ ଥିବାବେଳେ ସ୍କୁଲ କର୍ତ୍ତୃପକ୍ଷ ଅବା ହଷ୍ଟେଲ କର୍ତ୍ତୃପକ୍ଷ ଏନେଇ କ୍ୟାମେରା ସମ୍ମୁଖରେ ମୁହଁ ଖୋଲୁନାହାନ୍ତି। କେବଳ ବିକାଶର କେତେଜଣ ସହପାଠୀ କହୁଛନ୍ତି ଯେ ବିକାଶ ଘଟଣା ଦିନ ଏକ ବାଇକ୍ରେ ବସିକି ଯାଇଛି। ତେବେ ପ୍ରକୃତରେ ବିକାଶ କେଉଁଆଡ଼େ ଚାଲିଯାଇଛି, ତାହା ଏବେ ବି ଅସ୍ପଷ୍ଟ ଅଛି। କଥାରେ ଅଛି, ଯାହାର କେହି ନାହାନ୍ତି ତାକୁ ଭଗବାନ ସାହା। ସେହିପରି ବିକାଶର କେହି ନଥିବା ଯୋଗୁଁ ତାଙ୍କ ମାଉସୀ ତାଙ୍କୁ ଅସହାୟ ଛାତ୍ରାବାସରେ ଛାଡ଼ିଥିଲେ, ବିକାଶ ସେଠି ରହି ଭଲ ପାଠ ପଢ଼ି ବଡ଼ ମଣିଷ ହେବ ବୋଲି। ହେଲେ ବର୍ତ୍ତମାନ ବିକାଶ ମାଉସୀର ଆଶା ନିରାଶ ହୋଇଯାଇଛି। ଆଉ ମାଉସୀ ବି କହୁଛନ୍ତି, ବାବୁରେ, ତୁ କୋଉଠି ଅଛୁ? ତୁ ତୋ ମାଉସୀ କୋଳକୁ ଫେରିଆ। ମୁଁ ତତେ ଆଉ ହଷ୍ଟେଲରେ ଛାଡ଼ିବି ନାହିଁ ରେ ଧନ, ନା ତତେ ଆଉ ବାଧ୍ୟ କରିବି ହଷ୍ଟେଲରେ ରହି ପାଠ ପଢ଼ିବାକୁ। ତୁ ଫେରିଆ ଧନ ମୋ କୋଳକୁ। ତେବେ ଦର୍ଶକ ବନ୍ଧୁ, ଯେଉଁମାନଙ୍କର ବାପା ମା କେହି ନାହାନ୍ତି ଅବା ସେମାନେ ଅନାଥ ହୋଇଥାନ୍ତି, ସେମାନେ ଅନାଥ ଆଶ୍ରମରେ ରହି ପାଠ ପଢ଼ିଥାନ୍ତି ବା ସେମାନେ ଅନାଥ ଆଶ୍ରମରେ ଆଶ୍ରୟ ନେଇଥାନ୍ତି। ଯଦି ସେଠାରେ ପିଲାମାନେ ଏମିତି ଅବହେଳିତ ହେବେ ଆଉ ସେଠାରୁ ଏମିତି ହଜିଯିବେ, ତେବେ ଅନାଥ ପିଲାମାନେ ସେଠାରେ କେମିତି ସୁରକ୍ଷିତ ରହିବେ ଆଉ କାହା ଉପରେ ଭରସା କରିକି ସେଠାରେ ରହିବେ ଆଉ ସେମାନଙ୍କୁ କିଏ ସାହା ହେବ? କେଉଁଝର ବଡ଼ବିଲରୁ ସଜାଦ ଆଲମଙ୍କ ରିପୋର୍ଟ, A1 Odia.
କି ସିଏଚ୍ଏସ୍ଇ, +2 ସାଇନ୍ସ ହଉ କି କମର୍ସ, ସବୁ ମେଧାବୀ ଛାତ୍ରଛାତ୍ରୀମାନଙ୍କର ପ୍ରଥମ ପସନ୍ଦ ଟିଏସ୍ସି ଗୁରୁକୁଲ, ଯେଉଁଠି ଏବେ ମାସକୁ ମାତ୍ର 5999 ଟଙ୍କା ଦେଇ ରହିବା, ଖାଇବା, ଟ୍ୟୁସନ୍ ଫିସ୍, ମେଡିକାଲ ଓ ଇଞ୍ଜିନିୟରିଂର ଏଣ୍ଟ୍ରାନ୍ସ ପାଇଁ କୋଚିଂର ସୁବିଧା ଉପଲବ୍ଧ କରିପାରିବେ। ଟିଏସ୍ସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।